ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଗାଇସ୍, ଟାଇମ୍ ଆସିକି ଆଗ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ଟା ଦେଖିଲେ ତାର କଲ୍ ହେଲା ତ 8:12 ହେଲେ।
8:12। ହ୍ୟାଲୋ।
ତ କଥା ହେଇସାର। ତ ଟାଇମ୍ ଆସିକି 8:12 ହେଲେ। ତ ଆମେ ଏବେ କେଉଁଠି ନା ଯେଉଁଠି ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ପ୍ରଥମ ବ୍ଲଗ୍, ତ ସରି, ଦ୍ୱିତୀୟ ବ୍ଲଗ୍, ଦ୍ୱିତୀୟ ନା ତୃତୀୟ ବ୍ଲଗ୍, ଏମିତି ଆମେ ଯେଉଁଠି ବ୍ଲଗ୍ଟା ଷ୍ଟାର୍ଟ କରିଥିଲୁ ଏଇଠି ଭଲସେ। ତ ଦୁଇ ସାଙ୍ଗ ମିଶିକି ଆମେ ଷ୍ଟାର୍ଟ କରିଥିଲୁ, ଜଗାର ମୋର। ତ ସେଇଠିକି ପୁଣି ଆଜି ଆମେ ପଳେଇ ଯାଇଛୁ। ତ ଦୋକାନ ଫୋକାନ ବନ୍ଦ ତ ଆଜି। ତ ଦିନରେ କିଛି ବ୍ଲଗ୍ ତ ହେଇପାରିଲାନି, ତ ରାତିରେ ପଳେଇ ଯାଇଛୁ। ତାଙ୍କ ଦୋକାନ ଖୋଲା ଥିଲା, ସିଏ ଯାଇଥିଲା। ତ ସିଏ ଆଇଲେ ତ ମୁଁ ଆସିବି। ତାପରେ ମୁଁ ଘରେ ଥିଲି। ତାପରେ ତ ଗାଇସ୍, ୟୁଟ୍ୟୁବରେ ମୋର କିଛି ବହୁତ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଟିକେ ହେଲ୍ପ କର। ତ ଆପଣମାନେ ଯଦି ହେଲ୍ପ କରିଦେବେ ତ ମୁଁ ଆଜି ବହୁତ କିଛି। ତ ପ୍ଲିଜ୍ ଜଲ୍ଦି ମୋତେ ଟିକେ ହେଲ୍ପ କର। ତ ମୋତେ ନିହାତି ହେଲ୍ପ ଦରକାର। ତ କ'ଣ ପାଇଁ ନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର 6 ବର୍ଷ, ଛଅ, ସରି, 6 ବର୍ଷ କହୁଛି, 6 ମାସ ହେଇଗଲେ। ତ 6 ମାସ ପ୍ଲସ୍ ହେଇଗଲେ। ଆଜି ସବୁ ଦେଖୁଥିଲି, ତ 6 ମାସ ପ୍ଲସ୍ ହେଇଗଲେ କି ତ ସେମିତି ଭ୍ୟୁ କି ସେମିତି ଲାଇକ୍ ତ ସେମିତି କିଛି ଯାଉନି କି ଯାଇନି। ତ ଯେଉଁ 100 150 ଭ୍ୟୁ ଯାଉଛି ତ ଯାଉଛି, ତ ସେମିତି କିଛି ଯାଇନି। ତ ଆମକୁ ବର୍ଷକ ଭିତରେ 1K complete କରିବାକୁ ପଡ଼ିବ ଆଉ 400 ମନିଟାଇଜରେ କରିବାକୁ ପଡ଼ିବ। ମନିଟାଇଜରେ ତାପରେ କଲା ପରେ ତାପରେ ଯାହା ହେବ। ତ ମୋର ଏପର୍ଯ୍ୟନ୍ତ କିଛି ବି ହେଇନି ସେଗୁଡ଼ାକ। କ'ଣ ପାଇଁ ନା ମୋ ଭ୍ୟୁ ଯାଉନି କି ଲାଇକ୍ ବି ସେମିତି ଆସୁନି କି ମାନେ ଗାଇସ୍ ମାନେ ବି ଆପଣମାନେ ବି ଭିଡ଼ିଓ ବି ଦେଖୁନାହାନ୍ତି। ପ୍ଲିଜ୍ ଟିକେ ଦେଖନ୍ତୁ, ଯେତିକି ମିନିଟ୍ ବି ହେଉଛି। ତ ପ୍ଲିଜ୍ ତା ଭିତରୁ ତ ତୁମର ଯେତେ କାମ ଥାଉ ନା କାହିଁକି, ତ ମୋ ବ୍ଲଗ୍ଟା ଟିକେ ରାତିରେ ଦେଖନ୍ତୁ ପ୍ଲିଜ୍। ତ ସବୁଦିନ ଏଇ ଆପଣମାନେ ଅପେକ୍ଷା କରି ବସନ୍ତୁ। ତ ମୋ ଡେଲି ଡେଲି ଟିକେ ବ୍ଲଗ୍ ଯିବ। ଆପଣ ଯଦି ଦିନରେ ନ ଦେଖିପାରିଲେ ତ ରାତିରେ ବି ଆପଣମାନେ ଟିକେ ପ୍ଲିଜ୍ ଦୟାକରି ଟିକେ ଦେଖନ୍ତୁ। କ'ଣ ପାଇଁ ନା ଆଉ 4 ମାସ ରହିଲା ହାତରେ, ତ ହାତରେ 4 ମାସ ଭିତରେ କରିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ତାକୁ ଜଲ୍ଦି ଜଲ୍ଦି 1K କରିଦିଅ। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଯାହାକୁ ବି ଭଲ ଲାଗୁଛି, ଯାହାକୁ ବି ଭଲ ଲାଗୁନି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କର ପ୍ଲିଜ୍। ତ ମୁଁ ଯେଉଁଟା ମୁଁ ଜାଣିପାରିବି। ତ କ'ଣ ପାଇଁ ନା ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ତ ସେଥିପାଇଁ କିଛି ବହୁତ କିଛି ଭୁଲ ରହୁଛି, ମୁଁ ଜାଣିଛି। ତ ସମୟ ବି ମୋତେ ମିଳୁନି। ୟୁଟ୍ୟୁବରେ ଫୋକସ୍ ଦେବାକୁ ପଡ଼ିଲେ ପୁରା ଲାଗିକି ରହିବାକୁ ପଡ଼ିବ ୟୁଟ୍ୟୁବରେ। ତ ମୋର ଦୋକାନ ଏପଟେ, ତ ଏପଟେ ୟୁଟ୍ୟୁବ୍, ତ ସେ ମୁଣ୍ଡ କିଛି ବି ମୋର କାମ ଦେଉନି। ତ ପ୍ଲିଜ୍ ଗାଇସ୍, ଆପଣମାନଙ୍କୁ ଏତିକି ଅନୁରୋଧ କି ତ ଆପଣମାନେ ରାତିରେ ହେଉ କିମ୍ବା ସକାଳେ ହେଉ କିମ୍ବା ଖରାବେଳେ ହେଉ, ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ। 10-15 ମିନିଟ୍ କରିଛି, ତ ସେ 10-15 ମିନିଟ୍ରେ ଅଧଘଣ୍ଟାର ଭିଡ଼ିଓଟି ଯେଉଁ ପଡ଼ୁଛି, ଆପଣମାନେ ଟିକେ ଟାଇମ୍ ବାହାର କରି ଦେଖନ୍ତୁ ମୋ ପାଇଁ ଟିକେ 10-15 ମିନିଟ୍। କ'ଣ ଏଇ ସାନ ଭାଇଟା ପାଇଁ ଆପଣମାନେ 10-15 ମିନିଟ୍ ଦେଇପାରିବେନି ମୋ ବ୍ଲଗ୍ରେ? ତ ଜଲ୍ଦି ଜଲ୍ଦି ଆପଣମାନେ ଯଦି ମୋ ବ୍ଲଗ୍ ଯଦି ଆପଣମାନେ ବହୁତ ସେୟାର କରିବେ, ବହୁତ ଲାଇକ୍, କମେଣ୍ଟ, ତ ସବସ୍କ୍ରାଇବର୍ ଆପଣମାନେ ଯେତେ କରିବେ ମୋର ସେତେ ଭଲ। ତ 4 ମାସ ଭିତରେ ପ୍ଲିଜ୍ ମୋତେ 1K କରେଇ ଦିଅ। ତ ଏତିକି ଆପଣଙ୍କ ପାଖରେ ମୁଁ ଗୁହାରି ହେଉଛି। ତ ଜଲ୍ଦି ଜଲ୍ଦି 1K ହେବା ଦରକାର। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲି। କ'ଣ ପାଇଁ ନା ଆଜି ମୁଁ ଦେଖିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଏମିତି ସବୁ ହେଇଛି। ତ ଏବେ କମି କମି ଯାଇଛି, ମୋର ଆକାଉଣ୍ଟ ରିଚ୍ ବି କମିଯାଇଛି। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରିଦେଲେ ସବୁ କିଛି ହେଇଯିବ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କେବଳ ଷ୍ଟୋରି ଟିକେ ପକାଇ ଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ପ୍ଲିଜ୍। ତ ତାଙ୍କୁ ବି କୁହ ଟିକେ ଭିଡ଼ିଓଟାକୁ ଦେଖିବେ। ଆପଣମାନଙ୍କୁ ଯେତେବେଳେ ବି ଟିକେ ନ କହି ଟାଇମ୍ ମିଳୁଛି ନା କାହିଁକି, ତମେ ମୋ ପାଇଁ ଟିକେ 10-15 ମିନିଟ୍ ଟାଇମ୍ ଟିକେ ବାହାର କରି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ। ତ ମୁଁ ଜାଣିଛି ଏଇନା କିଛି ଭଲ ବି ହେଉନଥିବ ଭିଡ଼ିଓ, ତ ସେମିତି କିଛି ନାହିଁ। ତ ମୋ ଫୋନ୍ ସକାଶେ ମୁଁ କିଛି ବି କରିପାରୁନି। ମୋର ବି କରିବାକୁ ବହୁତ ଇଚ୍ଛା, ହେଲେ ମୁଁ ଉପରବାଲା ସାଥ ଦେଇନି। ତ ଆପଣମାନେ ତ ବହୁତ ଭଲସେ ଜାଣିଥିବେ, ଯେଉଁ ପର୍ଯ୍ୟନ୍ତ ଉପରବାଲା ସାଥ ଦେଇନି ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟାକୁ କେମିତି ଆପଣ ସାଙ୍ଗମାନେ ଯିଏ ବି ଦେଖୁଛ, ପ୍ଲିଜ୍ ଗୋଟେ ଗୋଟେ ଷ୍ଟୋରି ପକାଇ ଦିଅ ଆଉ ସେୟାର କରିଦିଅ। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟା କେମିତି ଟିକେ ଭାଇରାଲ୍ ହେବ। 4 ମାସ ଭିତରେ, 4 ମାସ ଭିତରେ ମୋତେ ମନିଟାଇଜର୍ କରିବାକୁ ପଡ଼ିବ 400 ଆଉ 1K କରିବାକୁ ପଡ଼ିବ। ତ ଏବେ କିଛି ବି ହେଇନି ସେଗୁଡ଼ାକ। ପ୍ଲିଜ୍ ଆଉ 4 ମାସ ଭିତରେ ମୋତେ ଟିକେ ସେତିକି ଭଲ ପାଇବା ଦିଅ କି ଯେମିତି ମୁଁ ଟିକେ ଉପରକୁ ଯିବି। ତ ମୋ ସାଙ୍ଗ ମୋର କ'ଣ ପାଇଁ ନା ଆମେ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆର ମୋର ଆମେ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ତ ସେ ଫୋନ୍ ହେଉଛି, କ'ଣ କରୁଛୁ? ହାଇ ଗାଇସ୍, ଜୟ ଜଗନ୍ନାଥ କରିଦେ।
ହାଇ ଗାଇସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ବସି ପଡ଼ିଆ ଏଇଠି ଟିକେ ଗାଇ। ହଁ, କହୁନ।
ଗାଡ଼ିକି ଦେଖିଲୁ, ମାନେ ଆକ୍ସିଡେଣ୍ଟ ହେଲା, ଗାଡ଼ିର ଅବସ୍ଥା ଛିନ୍ନ ଭିନ୍ନ ଉଡ଼ିଗଲା।
ହଁ ବା।
ଡ୍ରାଇଭରର ଲାଇଫ କେମିତି ସବୁ ଦେଖ।
କ'ଣ କହୁଛୁ ଜଗା, ୟୁଟ୍ୟୁବରେ କ'ଣ ଗୋଟେ କ'ଣ କରିବା ନାହିଁ, କ'ଣ ଟିକେ କହ ଗାଇସ୍ ମାନଙ୍କୁ। ମୁଁ ତ କହିଲି ଯା, ତ କ'ଣ ଟିକେ କହ।
ତ ଗାଇସ୍, କହିବି ଯେ ଆମେ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କଲୁ।
ଯେମିତି ହେଲେ ଟିକେ
ଆମେ ଲାଇଫ୍ରେ ଆମେ ଭାବିଥିଲୁ କି ଆମର ସବସ୍କ୍ରାଇବର ବି ଯେଉଁ ରେଟ୍ରେ ବଢ଼ୁଛନ୍ତି, ଧୀରେ ଧୀରେ ହେଲେ ବଢ଼ୁଛନ୍ତି, କିନ୍ତୁ ଆମେ ଭାବୁଥିଲୁ କି ହଁ, ଆମେ ଆଗକୁ କରିଦେବୁ, ଆମେ ଲାଇଭ୍ରେ କରିବୁ କିଛି ଗୋଟେ, ୟୁଟ୍ୟୁବରେ ଆଗକୁ ଯାଉଛି ଧୀରେ ଧୀରେ ହେଇକି କିଛି ହେବ। ଗୋଟେ କଥା ଶୁଣିକି ମୋତେ ଭାରି ଅବାକ ଭଲ ଲାଗିଲାନି କି ଗାଇସ୍, ଆମର ୟୁଟ୍ୟୁବ୍ ମାନେ ବି ସମୟ ଦେଇଥାନ୍ତି କି ଗୋଟେ ବର୍ଷ ଭିତରେ ତମର 1000ଟା ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଦରକାର।
ଏମିତି ସବୁ କରିବାକୁ ବି ପଡ଼ିବ। 400 କହିଦେଇଥିଲି ମୁଁ, ସରି, 4000, ହଁ।
4000।
ମୁଁ 4000 ବୋଧେ କହିଛି, ହଁ, ତାପରେ?
4000 ୱାଚ୍ ଟାଇମ୍ ନିହାତି ଦରକାର, ଆଉ ସିଏ ବି ଗୋଟେ ବର୍ଷ ଭିତରେ।
ଫୋନ୍ ଆଇଲା କିଏ? ତ କେମିତି ଗାଇସ୍, ପ୍ଲିଜ୍ ଦୟାକରି ଟିକେ ଏତିକି ହେଲ୍ପ କରନ୍ତୁ।
ହ୍ୟାଲୋ।
ତ ଭିଡ଼ିଓଟାକୁ ଯେଉଁମାନେ ବି ଦେଖୁଛନ୍ତି।
ହ୍ୟାଲୋ। ଆମେ ବ୍ଲଗ୍ କରୁଛୁ, ଟିକେ ରଖ।
ରଖ ଟିକେ, କଲ୍ ରଖ ଟିକେ, ବ୍ଲଗ୍ କରୁଛୁ ତ, ହଁ।
ତ ଗାଇସ୍, ସରି, କଲ୍ ଆସିଯାଇଥିଲା। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ସେ କହିଲେ କି ଗୋଟେ ବର୍ଷ ଭିତରେ ତୁମର 4000 ୱାଚ୍ ଟାଇମ୍ ଦରକାର ଆଉ ଆମର ଫଲୋଅର୍ସ ହେଉଛି 1000 ମିନିମମ୍ ଦରକାର, ତାପରେ ଯାଇକି ଆମ ୟୁଟ୍ୟୁବ୍ ମନିଟାଇଜେସନ୍ ହେବ। ଆଉ ମୁଁ ବି କେତେ ଥର ଭାବିଲି କି ଆମର ବ୍ଲଗ୍ରେ ଆମେ କରୁଛୁ, ଆଉ ବର୍ଷକ ଭିତରେ ବି ଯଦି ଆମର ନହେଲା, ଆମେ ଧୀରେ ଧୀରେ ବଢ଼ିବ, ବର୍ଷ ପରେ ବି ହେଇପାରେ 1000 ସବସ୍କ୍ରାଇବର, 1000 ୱାଚ୍ ଟାଇମ୍, 4000 ପଛରେ ବି ହେଇପାରେ, ତାପରେ କାଳେ ଆମେ ହେଇଯିବ। କିନ୍ତୁ ସେମିତି ନାହିଁ, ୟୁଟ୍ୟୁବ୍ର ବି କିଛି ନିୟମ ଅଛି। ତ ମୁଁ ଆମେ ଏଇଟା ଜାଣିନଥିଲୁ।
ଏଇଟା ତ ଆମେ ଜାଣିନୁ, ତ ଆମେ ଯେହେତୁ ଫାଷ୍ଟ ଫାଷ୍ଟ କରିଛୁ, ତ ମନିଟାଇଜର କେତେବେଳେ ହେବ କି ୱାଚ୍ ଟାଇମ୍ଟା ଠିକ୍ରେ ବି ଜାଣିନୁ କି ଆମେ ଭାବିନଥିଲୁ।
ସେଇଟା ଆମେ ଏପର୍ଯ୍ୟନ୍ତ ଭାବିନଥିଲୁ। ଆମେ ବି ଆମେ ଏବେ ଏବେ ଗୋଟେ ଖୁସି ପାଇଁକା ଆମେ କରିଦେଇଥିଲୁ।
ତ ଯିଏ ବଡ଼ ବଡ଼ ୟୁଟ୍ୟୁବର ମାନେ, ପ୍ଲିଜ୍ ଆମକୁ ଟିକେ ଏଇ ଭିଡ଼ିଓଟାରେ କମେଣ୍ଟ କରି କହିବେ କି ତ ଗୋଟେ ବର୍ଷ ପରେ ହେଲେ ଚଳିବ ନା ଗୋଟେ ବର୍ଷରେ ନିହାତି ହେବା ଦରକାର?
କାହିଁକିନା ୟୁଟ୍ୟୁବ୍ର ରୁଲ୍ ବି କିଛିଟା ଅଛି, ଆମେ ମାନିନୁ କି ଦେଖିନୁ କି ଜାଣିନୁ।
ତ ବଡ଼ ଅଛି। ତ ଆମେ ଯେଉଁଟା ଆମେ ଯେଉଁଟା ଦେଖିନୁ କି ଜାଣିନୁ, ଆମେ ଯେଉଁଟା ମାନିନୁ, ପ୍ଲିଜ୍ ବଡ଼ ବଡ଼ ୟୁଟ୍ୟୁବର ମାନେ ଯଦି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଆପଣମାନେ ଯଦି କିଛିଟା ଜାଣିଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ କରି କହିବେ।
କାହିଁକିନା ମୁଁ ମାର୍ଶାଲ ଗ୍ରିଲ୍ ଅଫିସର ରହିସାରିଛି, ମୁଁ ଜାଣିଥିଲି ଏମିତି କିଛି ହେଇପାରିବ କି ନାହିଁ। କିନ୍ତୁ ଆମର ବ୍ଲଗ୍ରେ ମୋର ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ସହିତ କଥାବାର୍ତ୍ତା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ଥିଲା ଆମର ଗେମିଂ ପାଇଁକା ଫ୍ରି ଫାୟାର୍ର, କି ଆମର ନଟିଆ ଗେମିଂ ହଉ କି ଆମର ଭଲ ଭଲ ଅଛନ୍ତି ସବୁ ୟୁଟ୍ୟୁବର। ଆମର ମୁଁ ନଟିଆ ଗେମିଂ ପାଇଁ ଏଥିପାଇଁ କହିଲି କି ଆମର ବି ସେଇଟା ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ସେଥିରେ ବି ସବସ୍କ୍ରାଇବର ବହୁ ରେଟ୍ରେ ବଢ଼ୁଥିଲେ। ଆମେ ଟ୍ରାଏ କରୁଥିଲୁ କି ଆମର ବ୍ଲଗ୍ଟାରେ ଭଲ ଭ୍ୟୁଜର୍ସ ଯାଉ, କିନ୍ତୁ ମୋ ଭାଗ୍ୟ ଏତେ ଭଲ କି ଗୋଟେ ଭଲ ଭାଇଟେ, ଭଲ ୟୁଟ୍ୟୁବରଟେ, ସେ ମୋତେ ମାନେ କହିଲେ କି ଏ ବିଷୟରେ କି ଏମିତି କଲେ ତୋର କିଛି ହେବ, ଗୋଟେ ନୂଆ ଚ୍ୟାନେଲଟେ ଖୋଲିଦେ ଆଉ ତା ପାଇଁକା ସବସ୍କ୍ରାଇବରମାନଙ୍କୁ ତୁମର କୁହ କି ସେଥିରେ ସପୋର୍ଟ ଦେବେ। ଆମେ ୱାଚ୍ ଟାଇମ୍ ବି ସେଇଥିରେ ଆମର ଏ ଯେଉଁ ଆକାଉଣ୍ଟ ଅଛି, ରିସେଟ୍ ମାରିବା ଦିନଠୁ ଆମର ଗୋଟେ ୱାଚ୍ ଟାଇମ୍ ଅଲରେଡ଼ି କଟି ସାରିଛି, 1000 ପାଖାପାଖି ହେଇଯାଇଥିଲା ଆମର, ସେଇଟା କଟି ସାରିଥିଲା। ଆମେ ପୁଣି ଥରେ ଚେଷ୍ଟା କରି କରି ଏବେ 100 ଭଳିଆ ହେବଣି ଏବେ। ତ ମୁଁ ଚାହୁଁଛି କି ଆମର ସେକେଣ୍ଡ ଚ୍ୟାନେଲର ମୁଁ ଲିଙ୍କ୍ ପୁଣି ଥରେ ନୂଆ ତିଆରି କରିଦେବି କି ଆମର ସେଥିରେ ଆପଣ ସପୋର୍ଟ କରନ୍ତୁ।
ତ ନୂଆ କଲେ ବି ଦେବୁ। ତ ସେକେଣ୍ଡ ଚ୍ୟାନେଲ୍ ଖୋଲା ହେବ। ତ ପ୍ଲିଜ୍ ଆଉ 4 ମାସ ଭିତରେ ପ୍ଲିଜ୍ ଏ ଚ୍ୟାନେଲ୍କୁ କେମିତି କେମିତି କରିକି ଆପଣମାନେ ହିଁ ବଢ଼ାନ୍ତୁ। ଆପଣମାନେ ସବୁକିଛି ତ ଯାହା କରିବେ ଆପଣମାନଙ୍କ ହାତରେ ହିଁ ଅଛି। ପ୍ଲିଜ୍ ବଡ଼ ୟୁଟ୍ୟୁବରମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି କି ମୋତେ କହିବେ। ତ ୟୁଟ୍ୟୁବ୍ ବିଷୟରେ ଯିଏ ଟିକେ ଅଧିକ ଜାଣିଥିବ ଆମଠୁ ବି, ଆମେ ତ ଏମିତି ଏତେ ବି କିଛି ଜାଣିନୁ, ନୂଆ ନୂଆ କରୁଛୁ। ତ ଯିଏ ବି ଜାଣିଥିବ, ପ୍ଲିଜ୍ ଆମକୁ ଟିକେ କମେଣ୍ଟ କରି କହିବ କି ଗୋଟେ ବର୍ଷରେ ହେବା ନିହାତି ଦରକାର ନା ହେଲେ ଚଳିବ।
ଗୋଟେ ବର୍ଷ ପରେ ବି ହବ।
ତ ହେଲେ
କିନ୍ତୁ ୟୁଟ୍ୟୁବର ମାନେ କହୁଛନ୍ତି ଗୋଟେ ବର୍ଷ ଭିତରେ ରହିବା ଦରକାର।
ଦେଖିବା, ସେ ୟୁଟ୍ୟୁବ୍ ମାନେ ପଚାରିଥିବେ, ସେ କହିବେ।
କିନ୍ତୁ ସେମାନେ ୟୁଟ୍ୟୁବର ମାନଙ୍କୁ ପଚାରୁଛୁ, ପ୍ଲିଜ୍ ଦୟାକରି ଆମ ଭାଇମାନଙ୍କୁ ଟିକେ ସପୋର୍ଟ କରିବେ। ଆଉ ଆପଣମାନେ ଏତିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣେଇବେ କି ଆମର ଇଏ ଯେଉଁ ୟୁଟ୍ୟୁବ୍ ଗୋଟେ ବର୍ଷ ଭିତରେ 1000 ଆଉ 4000 ୱାଚ୍ ଟାଇମ୍ ହେଲେ ବଢ଼ିବ ନା ତା ପରେ ବି ହେଲେ ଚଳିବ? ଆପଣ କାରଣ ଆପଣଙ୍କ ଦ୍ୱାରା ସପୋର୍ଟ ଦରକାର ନିଶ୍ଚିତ।
ପ୍ଲିଜ୍ ଆପଣ ଏତିକି ସପୋର୍ଟ ଦରକାର, ଯେମିତି ହେଲେ ଦରକାର। ତ ବ୍ଲଗ୍ ବି ମୋର ଆସିପାରୁନି, କ'ଣ ପାଇଁ ନା ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ଆପଣମାନେ ତ ଜାଣିଥିବେ, ଦୁଇ ପଟେ ଇଏ କଲେ ଯାହା ହେବ ଅବସ୍ଥା। ତ ସେମିତିରେ ହିଁ ତ ସମୟ ମିଳୁନି। ଯେତିକି ସମୟ ମିଳୁଛି ମୁଁ ବାହାର କରିକି ଲଗାଉଛି। କ'ଣ ପାଇଁ ନା ଦୋକାନରେ ବସିଲେ କିଛି ବ୍ଲଗ୍ ବି କରିହେଉନି। ତ ଦୋକାନରେ ବସି କ'ଣ ବ୍ଲଗ୍ କରିବି? ମୁଁ ଭାବୁଛି ଗୋଟେ ଗୋଟିଏ ଜାଗା କେତେ ଥର ମୁଁ ଦେଖେଇବି, ଗୋଟିଏ ଗୋଟିଏ ଜାଗା କେତେ ଥର ବି ଦେଖିବି? ମୋତେ ନିଜକୁ ବି ଖରାପ ଲାଗୁଛି। କ'ଣ ପାଇଁ ନା ଯେହେତୁ ଦୋକାନରେ ଅଛି ୱିଥ୍ ବ୍ଲଗ୍ କରୁଛି, ତ ସେଇ ଭିତରେ ଯଦି ଆପଣମାନେ ଟିକେ ସପୋର୍ଟ ଦେଇଦିଅନ୍ତେ, ତ ମୋତେ କେତେ ଖୁସି ଲାଗନ୍ତା କହିଲ। ତ ଦୁଇଟା କାମ କରିବାକୁ କେତେ କଷ୍ଟ ଆପଣମାନେ ଜାଣିଥିବେ। ଦୁଇ ପଟେ ସମ୍ଭାଳିବାଟା ଆପଣ ଯେମିତି ଭାବୁଛନ୍ତି ସେମିତି ଇଏ ବି ନୁହେଁ। ଇଏ ବହୁତ କଷ୍ଟ, ବହୁତ ଇଏ। ଆକୁ ବନେଇକି ଥମ୍ବନେଲ୍ ଫମ୍ବନେଲ୍ ସବୁ ଭାବି ଚିନ୍ତି ଇଏ କଲା ଆସି ବହୁତ ଇଏ। ତ ବ୍ଲଗ୍ ଗୋଟେ କରିବାକୁ ଏତେ ବି ସହଜ ନୁହେଁ।
ତ ବହୁତ କଷ୍ଟ କିନ୍ତୁ ବ୍ଲଗ୍ ଗୋଟେ କଲା ଭାବି ଚିନ୍ତି ତାର ଯାହା ବି ହେଲେ ଦେବାକୁ ପଡ଼ିବ। ଆମେ ସିନା ଏମିତି ଗପି ଦେଉଛେ, ଆମେ ସିନା କହିଦେଉଛେ, ତାର କିନ୍ତୁ ବହୁତ କିଛି ରୁଲ୍ ଅଛି। ତ ମୁଁ ଡେଲି ବ୍ଲଗ୍ ଆଣିପାରୁନି, କ'ଣ ପାଇଁ ନା ମୋତେ ନିଜକୁ ଇଏ ଲାଗୁଛି, ସେଥିପାଇଁ ମୁଁ ଆଣିପାରୁନି। ତ ବହୁତ ଇଏ ଅଛି। ତ ଆଗକୁ ଆଗକୁ ବହୁତ ସାରା ବ୍ଲଗ୍ ଆସିବ, ଆପଣମାନଙ୍କୁ କହି ଆସୁଛି, ତ ଏବେ ବି କହୁଛି। ତ ପ୍ଲିଜ୍ ଟିକେ ସପୋର୍ଟ ଟିକେ ଆପଣମାନଙ୍କର ଦରକାର ଟିକେ ଜୋରସେ। କ'ଣ ପାଇଁ ନା
କିନ୍ତୁ ଆମର ଏଇନା ମେନ୍ ଚିନ୍ତା ହେଉଛି ଆକାଉଣ୍ଟ କଥା ଉପରେ।
ଆକାଉଣ୍ଟ କଥା ପରେ ଆକାଉଣ୍ଟ ଟିକେ କେମିତି କ'ଣ ସେଇ ବା ଆକାଉଣ୍ଟ କେତେ ସପୋର୍ଟ ଏଇ ଦରକାର ନା।
ତ ଗାଇସ୍, ଆମେ ଟ୍ରାଏ କରୁଛୁ, ଏ ଭିଡ଼ିଓ ବି ଆମେ ୟୁଟ୍ୟୁବରେ ପକାଉଛୁ।
ତ ଗାଇସ୍,
4 ମାସ ଭିତରେ ଆମର ଏ ଆକାଉଣ୍ଟ ନୂଆଟେ ତିଆରି କରୁଛୁ ଆମେ।
ପ୍ଲିଜ୍ 4 ମାସ ଭିତରେ ଏଇ ଭିଡ଼ିଓଟାକୁ କେମିତି
ଗୋଟେ ନୂଆ ଚ୍ୟାନେଲକୁ ଆମର ସପୋର୍ଟ କରିବେ, ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ଆମେ ଆଗକୁ ବଢ଼ିବୁ।
ଆଗକୁ ବଢ଼ିବ। ପ୍ଲିଜ୍ ଯେତେ ଜଲ୍ଦି ପାରିବେ ଏ ଭିଡ଼ିଓଟାକୁ ବହୁତ ଜଲ୍ଦି ସେୟାର କରିକି, ବହୁତ ଜଲ୍ଦି ଷ୍ଟୋରି ଫୋରି ପକେଇ, ଷ୍ଟାଟସ୍ ଫାଟସ୍ ପକେଇ ପ୍ଲିଜ୍ ଏତିକି ହେଲ୍ପ କର। ତ ଆଜି ଏଥିପାଇଁ ଆମେ ବ୍ଲଗ୍ କରିବା ଆସିଛୁ। ତ ଦୋକାନ ଆଜି ବନ୍ଦ, ଆମେ ଏଇ ଟପିକ୍ରେ କଥା ହେବୁନି। ଆଜି ଦେଖିଲୁ ନା ଆମେ ସବୁ ତ ୟୁଟ୍ୟୁବ୍ର କ'ଣ କେତେ ଦିନ ଏମିତି ଏମିତି ଖୋଲା ହେଇଛି, କ'ଣ ନାହିଁ କ'ଣ ଏମିତି ସବୁ ଦେଖିଲା କ'ଣ ମୁଣ୍ଡରେ ପଶିଲା, ଜାଣିପାରିଲି।
ସେ ପଚାରିବାରୁ ମୁଁ ଜାଣିଲି।
ମୁଁ ଆଜି ପଚାରିଲି ନା କେତେ ମାସ କ'ଣ।
ଆଜି ମୁଁ ସେ ଯେଉଁ ଭାଇମାନଙ୍କ ସହିତ କଥା ହେଲି, ସେମାନେ ମୋତେ କହିଲେ ବୋଲି ମୋର ଗୋଟେ ସନ୍ଦେହ ହେଲା। ମୁଁ କହିଲି କି ନା ସତରେ ଯଦି କ'ଣ ଏମିତି ହେଉଥିବ, ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଯେତିକି ଆମର ସବସ୍କ୍ରାଇବର୍ ବି ବଢ଼ୁଛନ୍ତି ଏଇନେ, ସେମାନେ କ'ଣ ସତରେ ଆମର ଯଦି ବର୍ଷ ଭିତରେ ସିଏ ଆମର ମନିଟାଇଜେସନ୍ ନ ହେବ କି ଏମିତି ଆଗକୁ ଆମେ ନ ବଢ଼ିଲୁ, ସେ ୟୁଟ୍ୟୁବ୍ର ଯେତିକି ସ୍ୱପ୍ନ ଆମେ ଭାବିଥିଲୁ ସେ କ'ଣ ସେଇଠି ଦବିଯିବ? ତ ଗାଇସ୍, ଆମେ ଭାବୁଛୁ କି ଏମିତି ନ ହଉ, ଆମର ନୂଆ ଚ୍ୟାନେଲ୍ ତ ଆମେ ଖୋଲିବୁ ବୋଲି ଫାଇନାଲ୍ କରିସାରିଛୁ, ନୂଆ ମୋବାଇଲ୍ ବି ଆସିବ।
କିନ୍ତୁ ଏ ଚ୍ୟାନେଲଟା ଯଦି 4 ମାସ ଭିତରେ ଯଦି ଗ୍ରୋ କରିଗଲା, ତାହେଲେ ଆଉ ନୂଆ ଚ୍ୟାନେଲ୍ ଖୋଲା ହେବନି। କିନ୍ତୁ ପ୍ଲିଜ୍ ଏ ଚ୍ୟାନେଲରେ ମୋତେ ଟିକେ ସପୋର୍ଟ କରନ୍ତୁ।
କିନ୍ତୁ ଆମେ ଦେଖୁଛୁ।
କ'ଣ ପାଇଁ ନା ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେମିତି ଯାହେଲେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଏତିକି କହୁଛୁ। କ'ଣ ପାଇଁ ନା ବହୁତ ସାରା କଷ୍ଟରେ ଯେମିତି ଶୁଣିଦେଲୁ, ଆଉ 4 ମାସ ରହିଲା, 6 ମାସରେ କିଛି ହେଇପାରିଲାନି, ଏପର୍ଯ୍ୟନ୍ତ 200 ଭ୍ୟୁ ବି ଲାଗିଲାନି। ସବସ୍କ୍ରାଇବର ଅଛନ୍ତି 381 82, କିନ୍ତୁ 200 ଭ୍ୟୁ ବି ଲାଗିପାରିଲାନି।
ତ ଗାଇସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଭିଡ଼ିଓକୁ ଏମିତି ଅଛନ୍ତି, କେବଳ ଦେଖି ଦେଉଛନ୍ତି, ଚାଲି ଯାଉଛନ୍ତି। କିନ୍ତୁ ସେମିତି କରନ୍ତୁନି। ଆମର ନିଚେ ଦିଆଯାଇଥିବା ସବସ୍କ୍ରାଇବର ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ବି ଦବାଇ ଦେବେ।
ତ ଆଉ ଗୋଟେ କଥା କହି ରଖୁଛି, ମନେ ରଖିଥାନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ଉପରବାଲା ଚାହିଁନି ତ ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ତୁମେ ଯେତେ ବି ବାଡ଼େଇ ଛିଟି ହେଲେ ଜମା ବି ହେଇପାରିବନି। ଏଇଟା ତ ମୁଁ ବହୁତ ଭଲସେ ଜାଣିଛି। ତ ଯେଉଁ ପର୍ଯ୍ୟନ୍ତ ଉପରବାଲାର ହାତ ଆସିନି ମୁଣ୍ଡ ଉପରକୁ, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ହଉ ଦେଖିବା ସିଏ କେବେ ସେ ଉପରବାଲାର ହାତ ଆସୁଛି ମୁଣ୍ଡ ଉପରକୁ, କେବେ ଆମେ ସକ୍ସେସ୍ ହେଉଛେ, କେବେ ଆମେ କ'ଣ ହେଉଛେ। ହଉ ଗାଇସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବର୍ ତ ନିଶ୍ଚୟ କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।